ଜୟ ଜଗନ୍ନାଥ। ଆଜି ହେଉଛି ମୋ ପୁଅକୁ 2 ଇୟର୍ କମ୍ପ୍ଲିଟ୍ ହେଲା। ତ ସେକେଣ୍ଡ ବାର୍ଥଡେରେ ଆମେ ମର୍ଣ୍ଣିଂରୁ ଉଠି ଚାଲିଲୁ ପ୍ରଭୁଙ୍କ ଦର୍ଶନ ପାଇଁ। ପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ଆମେ ସେଇଠି ଟିକେ ପ୍ରଣାମ କରିକି ବସିଲୁ କିଛି ସମୟ। ଆଉ ସେଇ ସମୟରେ ଅଭ୍ୟାନ କ'ଣ କରୁଥିଲା ନା, ପ୍ରଭୁଙ୍କ ଦାନ ବାକ୍ସରେ କିଛି ପଇସା ପକାଇଲା। ଆଉ ସେଠି ଗୋଟେ କୁନି ବେବିଟେ ଥିଲା, ସେ ଭାବିଲା ଇଏ ତା ନେନା ଦିଦି, ତ ସେ ତାକୁ ଛାଡ଼ିକି ଜମା ବି ଆସୁନଥିଲା। ପୁଣି ଆମେ ଚାଲିଲୁ, ସାଇଡ଼୍ରେ ଥିଲା ଶିବ ମନ୍ଦିର, ସେଠି ବି ପ୍ରଭୁଙ୍କୁ ଦର୍ଶନ କରିସାରିଲୁ। କରିକି ଆସିଲୁ ଘରକୁ। ତଳକୁ ଯାଇଥିଲୁ, ମଉସା ଘରେ ଭୋଗ ଦେଲାରୁ ମଉସା ଗୋଟେ ଗିଫ୍ଟ ଦେଲେ। ଅଭ୍ୟାନ ପୁରା ଦିନ ବାବା ଶିଖେଇଦେଲେ କେମିତି ଖେଳିବ, ସେ ଖେଳୁଥିଲା। ତାପରେ ଚାଲିଲୁ ଖାଇବା ପାଇଁକି। ଖାଇବା ଯାହା ନର୍ମାଲ୍ ଟାଇମ୍ରେ ବନେଇଲା, ଟିକେ ବନେଇକି 2 ଜଣ ଖାଇଦେଲୁ। ଖାଇସାରି ଲାଗିପଡ଼ିଲୁ ବର୍ଥଡ଼େ ପ୍ରିପାରେସନ୍। ସେ କଲେ ଡେକୋରେସନ୍ ଆଉ ମୁଁ ବନେଇଲି କୁକିଂ। ତା ଭିତରେ ଅଭ୍ୟାନର ନୂଆ ନୂଆ ଗିଫ୍ଟ ଆସୁଥିଲା, ତା ଅଙ୍କଲ ଆଣି ଦେଇଥିଲା। ଆଉ ଏଇଟା ତା ଜେଜେ ଜେଜେମାଙ୍କ ତରଫରୁ ସ୍ପେଶାଲ୍ ବଳା ଥିଲା। ତାପରେ ମୁଁ ପ୍ରିପେୟାର ହେଇଗଲି କେକ୍ କଟିଂ ପାଇଁକି। ସମସ୍ତେ ମିଶିକି ଏଇଠି କେକ୍ କାଟିଦେଲୁ। ହାପି ବର୍ଥଡ଼େ କଲାବେଳକୁ ଅଭ୍ୟାନ ପଳାଉଥିଲା, କେତେବେଳେ ଅଭ୍ୟାନ ଆସିଲା ବେଳକୁ ଆଡ଼େ କ୍ୟାଣ୍ଡେଲ୍ ବି ଗଲାଣି। ତ ଏମିତି ଭିତରେ ବହୁତ କଷ୍ଟରେ ଅଭ୍ୟାନ କେକ୍ କାଟିଲା। ତ କେକ୍ କାଟି ସାରିକି ଦେଖ କେମିତି ଠେଲି ଦେଉଛି ଗୋଡ଼ରେ। ଯେହେତୁ ଆମେ ଏଠି ନୂଆ, ତ ଆମର ଏତେ କେହି ଚିହ୍ନା ନାହାନ୍ତି, ତ ସେଲିବ୍ରେସନ୍ ନର୍ମାଲ୍ ଥିଲା, ସେମିତି ହିଁ ଯାହା ଟିକେ ବନେଇକି ଘରେ ଖାଇଦେଲୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ବ୍ଲେସିଂ କରିବେ ଅଭ୍ୟାନକୁ। ଏମାନେ ତ ଖାଇକି ଖୁସି ହେଇଗଲେ, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।